ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଇଞ୍ଜିନିୟରିଂ ଲାଇଫଷ୍ଟାଇଲ୍। ଦେଖନ୍ତୁ, ଆଜି ଆମର ପ୍ରାକ୍ଟିକାଲ ଥିଲା। ଏ ମହାନ ମୂର୍ତ୍ତିଟା କ'ଣ କରୁଛନ୍ତି? ପ୍ରାକ୍ଟିକାଲ ସରିଗଲା, ଇଟା ଧୁଅ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆସନ୍ତୁ ଦେଖିବା କ'ଣ ପ୍ରାକ୍ଟିକାଲ ଥିଲା।
English bond, English bond.
ଦେଖନ୍ତୁ, ଆପଣ ସିମେଣ୍ଟରେ ଇଟା ଯୋଡ଼େଇ ଦେଖିଥିବେ, ଏଟା କିନ୍ତୁ କାଦୁଅରେ ଇଟା ଯୋଡ଼େଇ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ବହୁତ କଷ୍ଟ ହେଇଛି କରିବା ପାଇଁ, ଦେଖିପାରୁଥିବେ। ଏଠି ଆମର ମ୍ୟାଡ଼ାମ୍ ବସିଛନ୍ତି, ବୁଝାଉଛନ୍ତି ପାଠ।
ବଢ଼ିଆ ଲାଇନଟା ପାଇଛ, ବଢ଼ିଆ ଲାଇନଟା ପାଇଛ।
ଇଏ ସବୁ କିଛି କାମ କରୁଥିଲେ, କାମ ଚୋରୁଣୀ ଗୁଡ଼ା ସେଇଟା ଦଉଛନ୍ତି।
ଯେମିତି ଆପଣ ଶୁଣିଛନ୍ତି, ଖାଇସାରିଲ ବାସନ ମାଜ, ସେମିତି ପ୍ରାକ୍ଟିକାଲ କଲ ଇଟା ଧୁଅ।
ଭଲ ଦଉ।
ବଲି ଦଉ, ବଲି ଦଉ।
ଇଟାକୁ ଯେମିତି ତା ଛୁଆ ପିଲାକୁ ଧୋଇଲା ଭଳିଆ ଧୋଉଛି।
ନ ଧୋଇବାର ତ।
ବାସନ ଯେମିତି ମାଜନ୍ତି ସେଇଟା ମାଜ।
ତୁ କ'ଣ କଥା କହୁଛୁ? ଯାଉନୁ ଦିଟା ଉଠେଇକି
ଠିଆ ହେଇଛି ଏଠି।
ଭଲ ହେଲା। ଆଜି ଇଂଲିଶ ବଣ୍ଡ ଏକ୍ସପେରିମେଣ୍ଟଟା କଲ, କ'ଣ କେମିତି ହେଲା ତମ ଏକ୍ସପେରିମେଣ୍ଟ?
ମୋ ଏକ୍ସପିରିଏନ୍ସ କିଛି ବଢିଲାନି, ମ୍ୟାଡାମଙ୍କ ଏକ୍ସପିରିଏନ୍ସ ବଢିଲା।
ତମର କିଛି ବଢିଲା? କିଛି ନୂଆ ଶିଖିବାକୁ ପାଇଲେ?
ଖାଲି
ଦେଖିଦେବେ, କିଛି ଜାଣିନାହାନ୍ତି କି?
ମୁଁ କିଛି ଜାଣିନାହିଁ, ମୁଁ ପାଠ ସହିତ ମୋର ସମ୍ପର୍କ ନାହିଁ। ବୁଝିଲେ ସେଟା ମୁଁ ଜାଣିନି। ଆଉ କ'ଣ କରୁଛନ୍ତି ସେଠି ସେ ମୁଁ କିଛି ବୁଝିବା ପାଇଁ ଯାଉନି, କାହିଁକିନା ମୁଁ ବି ଅଲଗା ଜାଗାରେ କିଛି ବୁଝିପାରିବି, ସେଥିପାଇଁ ମୁଁ ଏଠି ବୁଝିବା ପାଇଁ ଚାହୁଁନି। ଆଉ ଆମର 10 ବର୍ଷର ଏକ୍ସପିରିଏନ୍ସ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ବୁଝୁଛନ୍ତି ପାଠ ପଢ଼ା, ସେଇଥିପାଇଁ ମୁଁ ବୁଝିପାରୁନି। ସେଥିପାଇଁ ମୁଁ ଏଇ 10 ବର୍ଷ ଏକ୍ସପିରିଏନ୍ସ ମ୍ୟାଡ଼ାମ୍ ପାଖକୁ ଯାଉନାହିଁ, ଅଲଗା ପାଖରେ ବୁଝିବି। ଆଉ ଧନ୍ୟବାଦ।
ତମେ ତ ଆସିନଥିଲ ସେଦିନ, ଏକ୍ସପେରିମେଣ୍ଟ ହଉଥିଲା। ଆଜି ବୁଝାଉଥିଲା ଦିନ ତମେ ସେଦିନ ଆସିନଥିଲ। କେମିତି କ'ଣ ତମର ରହିଲା ଏକ୍ସପିରିଏନ୍ସ? କ'ଣ କ'ଣ ଆଣିଲ ତା?
କାଟିଦେନି, କାଟିଦେନି।
କରଣୀ ଆଉ
ହଁ, ସେଇଟା।
ବ୍ରିକ୍ ଇଞ୍ଜିନିୟରିଂ ଟର୍ମ ଜଣା ନାହିଁ।
ଫ୍ୟୁଚର ଇଞ୍ଜିନିୟର ହବୁ ନା ଇଂଲିଶ ପଢେଇ ଦେଇଛୁ?
ଭଲି କେବେ ଏସବୁ ଶିଖିଗଲା ଏବେ।
ମୁଁ ଏଇନା କହିମି ଦ 8 ଦ 8।
କ୍ଲାସରେ ବି ଏଇ କାମ କରୁଛନ୍ତି ଛୁଆ, ଦେଖନ୍ତୁ।
ଝିଅ ପିଲାଙ୍କ ଧୁଆ ସରିଗଲା, ଏବେ ପୁଅମାନେ ଏବେ ଧୋଇବେ। ଦେଖନ୍ତୁ, ପୁଅମାନେ ଆଉ ବହୁତ ଭଲିକି ଧୋଉଛନ୍ତି। ଯେଉଁମାନେ ଖାଲି ମିଛୁଟାରେ ଆସିଥିଲେ ଓଦା ହେବା ପାଇଁ।
ସିଭିଲର ମୋଷ୍ଟ ହ୍ୟାଣ୍ଡସମ୍ ପର୍ସନ ଏବେ ଇଟା ଦଉଛନ୍ତି।